Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଖାସି ମାଂସର ଝୋଳ। ଖାସି ମାଂସର ଝୋଳର ରେସିପିକୁ ଆଜି ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ 1 କେଜି ମଟନ୍ ନେଇଛି। 1 କେଜି ମଟନ୍କୁ ଆମେ ଭଲ ଭାବରେ ଧୋଇକି ନେଇଯିବା। 1 କେଜି ମଟନ୍ରେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ କିଛି ଅଳ୍ପ ପରିମାଣର ସୋରିଷ ତେଲ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏଇ ରେସିପିଟା ସବୁଠୁ ବେଷ୍ଟ ହୁଏ ବ୍ୟାଚଲର୍ମାନଙ୍କ ପାଇଁ ଓ ବିଗନର୍ମାନଙ୍କ ପାଇଁ। ବହୁତ ଇଜି ରେସିପି, ବେଶୀ ଟାଇମ୍ ବି ଲାଗେନି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇ ଷ୍ଟେଜ୍ରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରି ତାକୁ 2ଟା ହୁଇସିଲ୍ ଆସିବା ଯାଏ ସିଝେଇ ଦେବା ଲୋ ଫ୍ଲେମ୍ରେ। ତା ସହିତ ମୁଁ ଏଇଠି ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ରସୁଣ, 1 ଇଞ୍ଚ ଅଦାକୁ ଭଲ ଭାବେ ଧୋଇକି କାଟି ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ଆମେ ନେଇଯିବା। ମୁଁ ଗୋଟେ କଢ଼େଇକୁ ଗରମ କରିବା ପାଇଁ ବସେଇ ଦେଇଛି। ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେଇଛି। ସୋରିଷ ତେଲଟି ଗରମ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା କାଟିକି ରଖିଥିବା ଆଳୁ। ଯେତିକି ଆପଣ ମଟନରେ ଆଳୁ ଖାଇବା ପାଇଁ ପ୍ରିଫର୍ କରୁଥିବେ, ସେତିକି ଆଳୁ ଏଇ ଜାଗାରେ ଆଳୁକୁ ଆମେ ଟିକେ ହାଲକାରେ ଭାଜିକି କାଢ଼ି ନେବା। ଆଳୁକୁ ବେଶୀ ଡିପ୍ ଫ୍ରାଏ କରିବେନି। ଏଇଟା ପ୍ରେସର କୁକରରେ ଯେହେତୁ ଏଣ୍ଟାୟାର ପ୍ରୋସେସଟା ହେବ, ତ ଆଳୁକୁ ଆପଣ ଏଇଠି ଡିପ୍ ଫ୍ରାଏ କରିବେନି, ହାଲକାରେ ଭାଜିକି ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏଠି ମୁଁ 100 ଗ୍ରାମର ସୋରିଷ ତେଲ ୟୁଜ୍ କରିଛି ତରକାରୀ କରିବାରେ। ତ ସେଇ ସୋରିଷ ତେଲରେ ଏବେ ଆମେ ଆଡ଼୍ କରିନେବା 2ଟା ତେଜପତ୍ର, ଅଳ୍ପ କିଛି ଚିନି। ଚିନି ଦେବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ଭଲ ଆସେ। ଏଇ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରି ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କାଟିକି ତେଲରେ ଆମେ ଆଡ଼୍ କରିକି ନେଇଯିବା। ଏଇ ପିଆଜକୁ ଆମେ ଡିପ୍ ଫ୍ରାଏ କରିବାନି, ତାକୁ ହାଲକାରେ ଭାଜି ନେବା। ପିଆଜଟି ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକିଛିକୁ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା। ତାକୁ ଟିକେ ମିଶାଇ ଦେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ମଟନରେ ଆସିଥିବା ମଟନର ଚର୍ବିକୁ। ଏବେ ଆମେ ଏଇ ଏଣ୍ଟାୟାର ପ୍ରୋସେସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ 10 ମିନିଟ୍ ଭଲ ଭାବରେ କଷି ନେବା। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମସଲାଟି କଷି ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଏବେ ଆଳୁକୁ ଆଡ଼୍ କରିନେବା। ଆଉ 5 ମିନିଟ୍ ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବା। 5 ମିନିଟ୍ ହେଇଯାଇଛି। ଏବେ ସେଇ ଷ୍ଟେଜ୍ରେ ସିଝେଇକି ରଖିଥିବା ମଟନକୁ ଆଡ଼୍ କରିନେବା।
ମଟନ୍, ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବା। ଏ ଏଣ୍ଟାୟାର ପ୍ରୋସେସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ମସଲାକୁ କଷିବେ। ଆହୁରି 5ରୁ 7 ମିନିଟ୍ ଆମେ ଏମିତି ମସଲା ଆଉ ମଟନ୍ ଆଉ ଆଳୁକୁ ମିଶାଇକି କଷି ନେବା। 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମଟନ୍ଟି କେତେ ସୁନ୍ଦର କଷି ହେଇଗଲାଣି। ତା ଲୁକ୍ ଦେଖି ବି ଜଣାପଡ଼ୁଛି ଯେ ମଟନ୍ଟି ଏଇ ଷ୍ଟେଜ୍ରେ ବହୁତ ଭଲ ଭାବରେ କଷି ହେଇଗଲାଣି। ମଟନ୍ କରିବାର ବେସିକ୍ ଜିନିଷ ହେଉଛି ତା ମସଲା କଷିବା। ଯଦି ମସଲା କଷିବାଟି ପରଫେକ୍ଟ ହେଇଛି, ମଟନ୍ର ଟେଷ୍ଟ ଡେଫିନେଟଲି ପରଫେକ୍ଟ ହେବ। ମଟନ୍ର କ୍ୱାଲିଟି ବି ଡିପେଣ୍ଡ କରେ। ଏଇ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ମିଟ୍ ମସଲା। ତାକୁ ଆଉ 2 ମିନିଟ୍ ଭଲ ଭାବରେ କଷି ନେବା। ଏଇଟା ଆମର ହେଉଛି ଫାଇନାଲ୍ ଷ୍ଟେଜ୍। ମଟନ୍ଟି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ପୁରାପୁରି କଷି ହେଇଗଲାଣି ମଟନ୍। ଫାଇନାଲ୍ ଷ୍ଟେଜ୍ ପରେ ଆମେ ପ୍ରେସର କୁକରକୁ ମସଲା, ଆଳୁ ଆଉ ମଟନ୍କୁ ଟ୍ରାନ୍ସଫର୍ କରି ନେଇଯିବା। ଏଇ ଷ୍ଟେଜ୍ରେ ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ପାଣି ଆଡ଼୍ କରିବା। ଆମେ ତରକାରୀରେ ଯେତିକି ଝୋଳ ରଖିବାର ଇଚ୍ଛା ଥିବ, ସେତିକି ପାଣି ଆମେ ଏଇଠି ଆଡ଼୍ କରିନେବା। ପାଣିଟି ଗରମ ହେବା ନିହାତି ଦରକାର। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବସେଇ ନେବା। ଗୋଟେ ହୁଇସିଲ୍ ପୁରା କମ୍ପ୍ଲିଟ୍ ହେଇନଥିବ, ଜଷ୍ଟ ହୁଇସିଲ୍ ଆସିବା ଆରମ୍ଭ ହେଉଥିବ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ଏ ମଟନ୍କୁ ଆମେ ଅଲରେଡ଼ି 2ଟା ହୁଇସିଲ୍ ଦେଇକି ସିଝେଇ ଦେଇଛୁ ପୂର୍ବରୁ। ତ ଏବେ ଆଉ ବେଶୀ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମଟନ୍କୁ ଗ୍ୟାସ୍ରେ ବସେଇବେ ନାହିଁ, ନହେଲେ ମଟନ୍ଟି ଫିଟିଯିବ ଆଉ ଗୋଟା ଗୋଟା ରହିବନି। ଦେଖନ୍ତୁ, ହୁଇସିଲ୍ ଆସିବା ଷ୍ଟାର୍ଟ କଲାଣି। ଏବେ ଆମେ ମଟନ୍କୁ ବନ୍ଦ କରିନେବା। ପ୍ରେସର କୁକର୍ଟି ପ୍ରେସର ରିଲିଜ୍ କଲା ପରେ ମୁଁ ଆପଣଙ୍କୁ ରେକର୍ଡ଼ କରିକି ଦେଖେଇବି ତରକାରୀର ଲୁକ୍ କେମିତି ଅଛି। ଦେଖନ୍ତୁ, ପ୍ରେସର କୁକରରେ ପ୍ରେସର ରିଲିଜ୍ କରିଦେଇଛି। ପୁରା ତରକାରୀର ଲୁକ୍ ପରଫେକ୍ଟ ଅଛି। ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ତାକୁ ସର୍ଭ କରି ନେଇଯିବା। ଆପଣ ଏଇ ପ୍ରୋସେସ୍ରେ ଥରେ ମଟନ୍ କରିକି ଦେଖନ୍ତୁ, ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।